ନମସ୍କାର ବନ୍ଧୁଗଣ, ଆଜିର ଆଉ ଏକ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ବନ୍ଧୁଗଣ, ଆଜି ଆମେ ଜାଣିବା ଲିଭର ବା ଯକୃତ ଖରାପ ହେବାର କେତେକ ଲକ୍ଷଣ ବିଷୟରେ। ଲିଭର ଆମ ଶରୀରର ଏକ ଗୁରୁତ୍ୱପୂର୍ଣ୍ଣ ଅଙ୍ଗ। ଏହାର କାମ ଆମ ଶରୀରରେ ଥିବା ସମସ୍ତ ବିଷାକ୍ତ ପଦାର୍ଥକୁ ଛାଣି ଆମ ରକ୍ତକୁ ବିଶୁଦ୍ଧ ଏବଂ ଶରୀରକୁ ସୁସ୍ଥ ରଖିଥାଏ। ଏହା ବ୍ୟତୀତ ଖାଦ୍ୟକୁ ଭଲସେ ହଜମ କରିବା, ଶରୀରରେ ହରମୋନର ସନ୍ତୁଳନ ରକ୍ଷା କରିବା, କ୍ଷତକୁ ଭରିବା, ଖାଦ୍ୟରେ ଥିବା ପୋଷକ ତତ୍ତ୍ୱକୁ ଗ୍ରହଣ କରିବା, ଓଜନ ବଢ଼ାଇବା ବା କମାଇବା, କୋଲେଷ୍ଟ୍ରଲକୁ ବାଲାନ୍ସ କରିବା, ଔଷଧ ଏବଂ ଖରାପ ଭୋଜନର ପରିଣାମରୁ ଆମ ଶରୀରକୁ ରକ୍ଷା କରିବା ଆଦି ଅନେକ କାର୍ଯ୍ୟ ଆମ ଶରୀରରେ ଏହି ଲିଭର କରିଥାଏ। କିନ୍ତୁ ଖାଇବା ପିଇବାରେ ଅସାବଧାନତା ଯୋଗୁଁ, ଅତ୍ୟଧିକ ମଦ୍ୟପାନ କରିବା ଯୋଗୁଁ ଆମରି ଲିଭର ଖରାପ ହୋଇଥାଏ। ଏବେ ଆସନ୍ତୁ ଜାଣିବା ଲିଭର ଖରାପ ହେବାର କେତେକ ଲକ୍ଷଣ ବିଷୟରେ। ପ୍ରଥମରେ ହେଲା ଆଖି ହଳଦିଆ ଦିଶିବା, ବଦହଜମି ହେବା, ପେଟ ଅଧିକ ବିନ୍ଧିବା, ଅଧିକାଂଶ ସମୟ ପେଟ ଖରାପ ରହିବା, ବାନ୍ତି ବାରମ୍ବାର ଲାଗିବା, ଅତ୍ୟଧିକ ପେଟରେ ଗ୍ୟାସ୍ ବଢ଼ିଯିବା ଆଦି ଲିଭର ଖରାପର ପ୍ରାଥମିକ ଲକ୍ଷଣ ହୋଇଥାଏ। ଯେତେବେଳେ ଲିଭରରେ ବିଷାକ୍ତ ପଦାର୍ଥର ମାତ୍ରା ବଢ଼ିଯାଇଥାଏ, ସେତେବେଳେ ଅଳ୍ପ ଖାଦ୍ୟ ଖାଇଲେ ମଧ୍ୟ ପେଟ ଭରିଯାଇଥାଏ, ହଜମ ଠିକ୍ସେ ହୋଇନଥାଏ। ଲିଭର କାର୍ଯ୍ୟ କରିବାର କ୍ଷମତା ସ୍ଲୋ ହୋଇଯିବାରୁ ମେଟାବଲିଜିମ୍ ମଧ୍ୟ ସ୍ଲୋ ହୋଇଯାଇଥାଏ, ଯାହାଫଳରେ ଏହା ଖାଦ୍ୟକୁ ହଜମ କରିପାରେନି, ପେଟ ସବୁବେଳେ ଫୁଲିକି ରହିଥାଏ। ଏହିପରି ଲକ୍ଷଣ ଯେବେ ଅନୁଭବ କରୁଛନ୍ତି, ତେବେ ତୁରନ୍ତ ଡାକ୍ତରଙ୍କ ପରାମର୍ଶ ନେଇ ଲିଭରର ଟେଷ୍ଟ କରିନିଅନ୍ତୁ। ତୃତୀୟ ଲକ୍ଷଣ, ଯଦି ଆପଣଙ୍କର ଓଜନ ହଠାତ୍ ବଢ଼ିବାରେ ଲାଗେ, ଯେତେ ୱେଟ୍ ଲସ୍ ଟିପ୍ସ ଅବଲମ୍ବନ କଲେ ମଧ୍ୟ ୱେଟ୍ କମିନଥାଏ, ତେବେ ଏହା ଲିଭର ଖରାପର ଲକ୍ଷଣ ହୋଇଥାଏ। କାରଣ ଯେତେବେଳେ ଲିଭର ଉପରେ ବିଷାକ୍ତ ପଦାର୍ଥର ମାତ୍ରା ବଢ଼ିଯାଇଥାଏ, ସେତେବେଳେ ଲିଭର ଉପରେ ଅଧିକ ଚାପ ପଡ଼ିଥାଏ। ଅତ୍ୟଧିକ ଚାପ କାରଣରୁ ଲିଭରରେ ଥିବା ବିଷାକ୍ତ ପଦାର୍ଥ ଶରୀରରେ ଚର୍ବି ଆକାରରେ ଜମା ହୋଇ ରହିଥାଏ। ଏହି ଚର୍ବି କମିବା ବହୁତ କଷ୍ଟକର। ଏହିପରି କ୍ଷେତ୍ରରେ ତୁରନ୍ତ ଲିଭର ପରୀକ୍ଷଣ କରିନେବା ଉଚିତ। ଚତୁର୍ଥରେ ଗୋଡ଼ ବା ଗଣ୍ଠି ଫୁଲିବା। ଯେତେବେଳେ ବ୍ୟକ୍ତିର ଲିଭର ସଠିକ୍ ଭାବେ କାର୍ଯ୍ୟ କରିନଥାଏ, ସେତେବେଳେ ପାଦ, ଗୋଡ଼ ବା ଗଣ୍ଠି ଫୁଲି ଯାଇଥାଏ। ତା ସହିତ ପାଟିରୁ ଦୁର୍ଗନ୍ଧ ଆସିବା, ଆଖି ଶରୀର ହଳଦିଆ ଦିଶିବା, ଚର୍ମରେ ନାଲି ନାଲି ଦାଗ ଦିଶିବା, ଏଲାର୍ଜି ହେବା, ଏହିଭଳି ଆହୁରି ଅନେକ ଲକ୍ଷଣ ଲିଭର ଖରାପ ହେଲେ ବ୍ୟକ୍ତିର ଶରୀରରେ ଦେଖାଯାଏ। ଏହିସବୁ ଲକ୍ଷଣ ଯଦି କୌଣସି ବ୍ୟକ୍ତିର ଶରୀରରେ ଦେଖାଯାଏ, ତେବେ ଏହାକୁ ଅଣଦେଖା ନ କରି ତୁରନ୍ତ ଡାକ୍ତରଙ୍କ ପରାମର୍ଶ ନେଇ ଲିଭର ଟେଷ୍ଟ କରାଇ ନେବା ଉଚିତ। ଏହା ସହିତ କିଛିଟା ଘରୋଇ ଉପଚାରକୁ ଅବଲମ୍ବନ କରି ମଧ୍ୟ ଆମେ ଲିଭର ସୁରକ୍ଷା କରିପାରିବା। ପ୍ରଥମରେ ସକାଳୁ ଖାଲି ପେଟରେ ଲେମ୍ବୁ ମିଶା ପାଣି ପିଇବା ଦ୍ୱାରା, ପୋଦିନା ଓ ଧନିଆ ପତ୍ରର ଜୁସ୍ କରି ପିଇବା ଦ୍ୱାରା, ପଇଡ଼ ପାଣି ପିଇବା ଦ୍ୱାରା, ହଳଦୀ ମିଶା ପାଣି ଖାଲି ପେଟରେ ପ୍ରତିଦିନ ପିଇବା ଦ୍ୱାରା ଏବଂ ହଳଦୀ ମିଶା କ୍ଷୀର ପ୍ରତିଦିନ ପିଇବା ଦ୍ୱାରା ମଧ୍ୟ ଆମେ ଆମ ଲିଭର ସୁରକ୍ଷା କରିପାରିବା। ଏହା ସହିତ ଡକ୍ଟରଙ୍କ ପରାମର୍ଶ ଅନୁଯାୟୀ ମେଡ଼ିସିନ ଖାଇବା ନିହାତି ଆବଶ୍ୟକ। ଏହିପରି ସ୍ୱାସ୍ଥ୍ୟ ସମ୍ବନ୍ଧୀୟ ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ ନିଶ୍ଚୟ କରନ୍ତୁ।